ସାମାନ୍ୟ ବଚସାରୁ ବୀଭତ୍ସ ହତ୍ୟା। ଜହ୍ଲାଦ ପାଲଟିଲା ଜନ୍ମକଲା ପୁଅ। ରାଗରେ ବାପାକୁ ଖଣ୍ଡ ଖଣ୍ଡ କରି ହାଣିଲା। ଘର ପଛପଟେ ଫିଙ୍ଗିଦେଲା ମୃତଦେହ। ବୀଭତ୍ସ, ଅମାନୁଷିକ, ଜଘନ୍ୟ। ନା ରକ୍ତ ସମ୍ପର୍କ ଦେଖିଲା ନା ଭଲପାଇବା। ମୁଣ୍ଡକୁ ଚଢ଼ିଲା ରାଗ, ସବୁକିଛି ଭୁଲିଗଲା ଜନ୍ମକଲା ପୁଅ। ତୁ ତୁ ମେଁ ମେଁରୁ ସିଧା ଟାଙ୍ଗିଆ ଉଠାଇଲା ଆଉ ବାପାକୁ ପିସ୍ ପିସ୍ କରି ହାଣି ପକାଇଲା। ଧରାପଡ଼ିଯିବା ଭୟରେ ବାପର ଖଣ୍ଡବିଖଣ୍ଡିତ ଶବକୁ ବାଡ଼ି ପଛପଟେ ଫିଙ୍ଗି ଦେଇଥିଲା ଜହ୍ଲାଦ ପୁଅ। ହେଲେ ଘର କାନ୍ଥରେ ଲାଗିଥିବା ରକ୍ତଛିଟା ଖୋଲିଦେଲା ହତ୍ୟାକାରୀ ପୁଅର ମୁଖା।
ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ। ଖଟରେ ଶୋଇଥିବା ବାପାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ସୈତାନ ପୁଅ। ଏହାପରେ ପ୍ରମାଣ ଲୁଚାଇବାକୁ ବାଡ଼ି ପଛପଟେ ଫିଙ୍ଗି ଦେଇଥିଲା ମୃତଦେହ। ତେବେ ଧରା ପକାଇଦେଲା ଖଟରେ ଓ ଘର କାନ୍ଥରେ ଲାଗିଥିବା ରକ୍ତ ଛିଟା।
ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ଜାମନାଳି ଗାଁର 64 ବର୍ଷ ବୟସ୍କ ବୁଧୁ କିଷାନ। ଗତ 21 ତାରିଖରେ ଘର ପଛପଟୁ ତାଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ଧାରୁଆ ଅସ୍ତ୍ରରେ ହାଣି ତାଙ୍କୁ କିଏ ହତ୍ୟା କରିଥିବା ଚାରିଆଡ଼େ ଆଲୋଚନା ହେଲା। ହେଲେ କିଏ ଘଟାଇଲା ଏଭଳି ଅମାନୁଷିକ କାଣ୍ଡ, ତାକୁ ନେଇ ସନ୍ଦେହରେ ଥିଲେ ପରିବାର ଲୋକେ। ଠିକ୍ ଏତିକି ବେଳେ ଘର କାନ୍ଥ ଓ ଚଟାଣରେ ଲାଗିଥିବା ରକ୍ତ ଛିଟା ସନ୍ଦେହ ବଢ଼ାଇଥିଲା। ଗତ 19ରେ ଘର ଲୋକ ବାହାରକୁ ଯାଇଥିବା ବେଳେ ଘରେ ପୁଅ ଦୁଃଖବନ୍ଧୁ କିଷାନଙ୍କ ସହ ଥିଲେ ବାପା ବୁଧୁ କିଷାନ। ତେଣୁ ଉଭୟଙ୍କ ମଧ୍ୟରେ କୌଣସି କାରଣକୁ ନେଇ ବିବାଦ ପରେ ପୁଅ ହିଁ ବାପାଙ୍କୁ ହତ୍ୟା କରିଥିବା ନେଇ ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ।
ଆମେ ବୁଲେଟ୍ ଦେଖିଲୁ, ଡାଉଟ୍ ଲାଗିଲା, ଏତେ ବୁଲେଟ୍ ତ ନାଇଁ ରହେ, କେମିତି ହେଲା ବୋଇଲୁ। ଟିକେ ଡାଉଟ୍ ଲାଗିଲା ବେଳକୁ ସେଇଠୁ ମୁଁ ହିଁ ଟିକେ ଖୋଜାଖୋଜି କଲି, ଖୋଜାଖୋଜି କଲୁ ଝିଅ ସାଙ୍ଗରେ, ସେଇଠୁ ପାଇଲୁ। ଆଉ ସେଇଠୁ ଝିଅ ଚାମଡ଼ି ଦେଲା, ଝିଅ ଚାମଡ଼ି ଦେଲାକୁ ଏ ମା ଏ ଜି ମୁଇଁ ଚାମଡ଼ି ଦେଲି ପାଇଲି ବୋଇଲା। ସେଇଠୁ ମୁଇଁ ସମସ୍ତଙ୍କୁ ଡାକିଲି, ସେଇଠୁ ସମସ୍ତେ ଦେଖିଲେ।
ଅଭିଯୋଗ ଆଧାରରେ ଘଟଣାସ୍ଥଳରେ ଖୋଳତାଡ଼ ଆରମ୍ଭ କରିଥିଲା ପୋଲିସ। ଘର ପଛପଟେ ପ୍ରାୟ 100 ମିଟର ଦୂରରେ ଥିବା ଏକ ଗାତରେ ପଡ଼ିଥିଲା ଶବ। ତା ଉପରେ ଘୋଡ଼ାଯାଇଥିଲା ପାଲ ଏବଂ ଡାଳ। କେବଳ ସେତିକି ନୁହେଁ, ଘର ଚଟାଣ ଏବଂ କାନ୍ଥରେ ପଡ଼ିଥିବା ରକ୍ତ ଉପରେ ଗୋବର ପାଣି ପକାଇ ପ୍ରମାଣ ଲୁଚାଇବାକୁ ଅଭିଯୁକ୍ତ ପୁଅ ଚେଷ୍ଟା କରିଥିବା ପୋଲିସ ସୂଚନା ଦେଇଛି।
ଗୋଟେ ମାନେ ଲୋମହର୍ଷକ ବୋଲି କହିପାରିବା, କାହିଁକିନା ପୁଅ ଜଣେ ତାଙ୍କ ବାପାଙ୍କୁ ହତ୍ୟା କରିଦେଇଛନ୍ତି। ସେ ପୁଅ ଯିଏ ହେଲେ ଦୁଃଖବନ୍ଧୁ କିଷାନ, ସେ କିଛି କାମ କରନ୍ତି ନାହିଁ। ତାଙ୍କ ବାପା ଯାହା ମୂଲ ଫୁଲ ଲାଗିକି ଚଳନ୍ତି, ପରିବାର ଚଳାନ୍ତି। ତାଙ୍କର ମା ନଥିଲେ, ଘରେ କେହି ନଥିଲେ, କେବଳ ବାପା ଆଉ ପୁଅ ଦୁଇ ଜଣ ଯାକ ଥିଲେ। ଏବଂ ବାପା ଯେହେତୁ ତାଙ୍କୁ ଏ ପୁଅଙ୍କୁ କହିଲେ ତୁ କିଛି କାମ ଫାମ କରୁନୁ, ସେଇଥିପାଇଁ ପାଟିତୁଣ୍ଡ ହେଲା ଏବଂ ପାଟିତୁଣ୍ଡରେ ରାଗି ଯାଇକି ପୁଅ କୁରାଢ଼ୀରେ ତାଙ୍କ ବାପାଙ୍କ ବେକକୁ ଚୋଟ ମାରିକି ତାଙ୍କୁ ହତ୍ୟା କରିଦେଲେ। ଏବଂ ଯେହେତୁ କେହି ନଥିଲେ, କାଳେ କିଏ ଜାଣିବ ବୋଲି ତାଙ୍କ ବାପାଙ୍କ ଶବକୁ ନେଇକି ଘରର ପଛପଟରେ ଟିକେ ଅନତି ଦୂରରେ ଗୋଟେ ଗାତ ଥିଲା, ସେ ଗାତରେ ତାଙ୍କ ବାପାଙ୍କ ଶବକୁ ରଖିକି ତା ଉପରେ ପଲିଥିନ୍ ଢାଙ୍କି ଦେଇଥିଲେ। ପରଦିନ ତାଙ୍କ ମା ଆସିକି ଯେତେବେଳେ ଖୋଜିଲେ ତାଙ୍କ ବାପାଙ୍କୁ ପାଇଲେ ନାହିଁ। ତାଙ୍କ ଭଉଣୀ ମଧ୍ୟ ଆସିଥିଲେ, ସିଏ ବି ପାଇଲେ ନାହିଁ ବାପାଙ୍କୁ। କିନ୍ତୁ ଘରେ ରକ୍ତ ଦାଗ ଦେଖିକି ସନ୍ଦେହ ହେଲା ଏବଂ ତାଙ୍କୁ ପଚାରିବାରୁ ସେ ଆଉ କିଛି କହିଲେ ନାହିଁ। ଏତଲାକୁ ଆଧାର କରିକି ପୋଲିସ ତଦନ୍ତ କଲେ। ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ ଏବଂ ସେଥିରୁ ଶବ ବ୍ୟବଚ୍ଛେଦ କରାଗଲା ଏବଂ ଶବ ବ୍ୟବଚ୍ଛେଦ କଲା ପରେ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ଆଉ ପାରିପାର୍ଶ୍ୱିକ ପ୍ରମାଣ ଆଉ ବ୍ୟବହାର କରାଯାଇଥିବା ଯେଉଁ ଟାଙ୍ଗିଆ ଯେଉଁଥିରେ ରକ୍ତ ଲାଗିଥିଲା ତାକୁ ମଧ୍ୟ ପୋଲିସ ଯେଉଁ ମୁଦଲାଙ୍କର ସ୍ୱୀକାରୋକ୍ତିକୁ ଆଧାର କରିକି ଜବତ କରିଛି ଏବଂ ମୁଦଲାଙ୍କୁ ଗିରଫ କରାଯାଇଛି। ଦୁଃଖବନ୍ଧୁ କିଷାନଙ୍କୁ କୋର୍ଟ ଚାଲାଣ କରାଯିବ।
ମାମଲାରେ ଅଭିଯୁକ୍ତ ଦୁଃଖବନ୍ଧୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ତାକୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି।
ସମ୍ପର୍କକୁ ଭୁଲି ଟାଙ୍ଗିଆରେ ହାଣି ବାପାଙ୍କୁ ହତ୍ୟା କରିବା ସହ ରକ୍ତର ହୋଲି ଖେଳିଥିଲା ସୈତାନ ପୁଅ। ଧରାପଡ଼ିବା ପରେ ଏବେ ସେ ଜେଲର ଚାରିକାନ୍ଥ ମଧ୍ୟରେ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁ।